ପାଗଟା ତ ପୁରା ବର୍ଷା ପାଗ ଦେଇଛି। ଆଜି ଯେହେତୁ ମାର୍ଚ୍ଚ 20 ପଖାଳ ଦିବସ, ଯେହେତୁ ପ୍ରେଗନେନ୍ସି ପାଇଁ ମୁଁ ପଖାଳ ଖାଇପାରୁନି। ମୋର ବହୁତ ଦିନ ହେଲାଣି ଇଚ୍ଛା ବି ହେଉଥିଲା ମାଛ ଭଜା ସହିତ ପଖାଳ ଭାତ ଖାଇବି। ତ ମୁଁ ପ୍ଲାନିଂ କରିଥିଲି, ଯାହା ହଉ ପଖାଳ ଦିବସରେ ମୁଁ ଟିକେ ମିଶିକି, ମାନେ ମୁଁ ଟିକେ ଜଣଙ୍କୁ କହିଥିଲି ବି, ଆସିଥିଲି ମିଶିକି ଆମେ ଖାଇଥାନ୍ତୁ ପଖାଳ ଭାତ ମାଛ ଭଜା। ଯେ ବହୁତ ସାରା ପ୍ଲାନିଂ କରିଥିଲି, କିନ୍ତୁ କିଛି ହେଇପାରିଲାନି। ସକାଳୁ ଉଠିଲା ବେଳେ ଯେଉଁ ରେଟ୍ରେ ବର୍ଷା ହେଉଛି, ମାନେ ଦେଖନ୍ତୁ, ବିଶ୍ୱାସ ବି କରିପାରିବେନି, ଏତେ ଜୋରେ ରେଟ୍ରେ ବର୍ଷା ଯେଉଁ ରେଟ୍ରେ ହେଉଛି, କେମିତି ଲୋକ ପଖାଳ ଖାଇବେ? ପାଗ ପୁରା କୋହଲା ପାଗ, ଶୀତ ହେଉଛି ପ୍ରବଳ, ବର୍ଷା ତ ପୁରା ରାତି ସାରା ହେଉଛି, ଏବେ ଟିକେ ଛାଡ଼ିଛି। ଏଇ ଯେଉଁ ରେଟ୍ରେ ବର୍ଷା ହେଉଛି, ମୋ ସ୍ୱାମୀ ମୋତେ କହିକି ଯାଇଛନ୍ତି, ତ ଏମିତିରେ ବି ମୋତେ ସେ ମନା କରନ୍ତି ପଖାଳ ଖାଇବା ପାଇଁ। ତାପରେ ପ୍ରେଗନେନ୍ସି ପାଇଁ ମୁଁ ପଖାଳ ବି ଖାଉନି। ମୁଁ ବାସି ପଖାଳ ଖାଇବାକୁ ଟିକେ ଭଲ ପାଏ, ଆଉ ଯେହେତୁ ପ୍ରେଗନେନ୍ସି ପାଇଁ ବାସି ପଖାଳ ଖାଉନି, କିନ୍ତୁ କ'ଣ କରିବା, ମାଛ ଭଜା ପଖାଳ ଭାତ ମୁଁ ଖାଇପାରିଲିନି। କିନ୍ତୁ କ'ଣ କରିବା, ମାଛ ଭଜା ପଖାଳ ଭାତ ମୁଁ ଖାଇପାରିଲିନି। ତ ଆଜି ଭାବିଥିଲି ବାସି ପଖାଳ ନ ଖାଇଲେ ବି ମୁଁ ଭାବିଥିଲି ଟିକେ କିଛି ପାଗ ଫାଗ କରିକି ମିଶିକି ଟିକେ ଦୁଇ ଜଣ ଖାଇବୁ, ତାପରେ ମାଛ ଭଜା ସହିତ ଟିକେ ପଖାଳ ଭାତ ଖାଇବି ବୋଲି। କିନ୍ତୁ ଯେଉଁ ଭଳିଆ ପାଗ ଦେଇଛି, ମୁଁ ଆଉ ମାଛ ଫାଛ ଆଣିଲିନି। ମୁଁ କହିଲି ନାହିଁ, ଯାଉଛି ଚିକେନ୍ ନେଇ ଆସିବି। ଚିକେନଟା ଟିକେ ଏଇ ପାଗରେ ଚିକେନ୍ ହିଁ ଖାଇବାକୁ ଭଲ ଲାଗିବ। ଆଉ ଭାତଟା ପଖାଳି ଦେବି, ଯାଉଛି ଗରମ କରିକି ତାକୁ ପଖାଳିବି, ସେମିତି ହିଁ ମୁଁ ଖାଇବି, ଯେଉଁଟା ମୋତେ ପସନ୍ଦ ନୁହେଁ, କିନ୍ତୁ ବାଧ୍ୟ ଖାଇବା ପାଇଁ ସେମିତି, ଯେହେତୁ ମୋର ଅସୁବିଧା ଅଛି। ଆଉ ଏଇ ପାଗରେ ପଖାଳ ଖାଇଲେ ବି ଖରାପ ହେଇଯିବି। ବାସି ପଖାଳ ତ ବିଲକୁଲ ନୁହଁ, ପ୍ରଶ୍ନ ଉଠୁନି। ସିଏ ତ ମୋତେ ଷ୍ଟ୍ରିକ୍ଟଲି ମନା କରିକି ଯାଇଛନ୍ତି, ଯଦି ଖାଇଦେବ ତମ ଗୋଡ଼ ବାଡ଼େଇକି ଭାଙ୍ଗିଦେବି। ଏଇନା ସେ ଜାଣିଛନ୍ତି ମୋତେ ପଖାଳ ଭଲ ବୋଲି। ଆଉ ଛାଡ଼ନ୍ତୁ, ଆଜି ପଖାଳ ଦିବସରେ ପଖାଳ ଯଦି ବାସି ପଖାଳ ନ ଖାଇଲି ନ ଖାଇଲି, ଦେଖିବା ଆଉ କେଉଁଦିନ ଗୋଟେ ଖାଇଦେବା ପଖାଳ ମୁଠେ ମାଛ ଭଜା ଟିକେ ଖାଇଦେବା। ଆଉ କେଉଁଦିନ ଗୋଟେ। ଆଉ ଆମେ ତ ସବୁବେଳେ ଏମିତିରେ ବି ପଖାଳ ଖାଉନା। ଆଉ ମୁଁ ଏବେ ଚିକେନ୍ ନେଇ ଆସିଛି ଆଉ ଚୁଙ୍ଗୁଡ଼ି ନେଇ ଆସିଛି, ଯାଉଛି ତାକୁ କରିବି। ଆଉ ଦେଖାଯାଉ ଆଜିର ଦିନଟା କେମିତି କ'ଣ କଟୁଛି। ଆପଣମାନେ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ହଉ ଚାଲନ୍ତୁ। ମୁଁ ତ ଏବେ ଚୁଙ୍ଗୁଡ଼ି ଆଣିଛି, ବର୍ଷା ଯେଉଁ ରେଟ୍ରେ ହେଉଥିଲା ସେ ବାଛିକି ବି ଦେଲେନି। ମୁଁ ଯାଉଛି ଏବେ ତାକୁ ବାଛିବି, ଭାତଟା ବସେଇ ଦିଏ, ତାପରେ ଦେଖିବା ଆଉ କେମିତି କ'ଣ ମୁଁ ଆଜି ଖାଉଛି। ଏକୁଟିଆ ହିଁ ସେଲିବ୍ରେସନ୍ କରିବି ପଖାଳ ଦିବସ। ଆଉ ଭାବିଥିଲି ମିଶିକି ଟିକେ କରିବି, କିଛି ବି ହେଇପାରିଲାନି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଏବେ ବାଛିବା ଚୁଙ୍ଗୁଡ଼ି ବାଛିବା। ଚୁଙ୍ଗୁଡ଼ି ପୁରା ଭଲସେ ସଫା କରିଦେଲି ଧୋଇକି, ତାକୁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚିକେନ୍ ତ ଏଠି ଥୁଆ ହେଇଛି, ଚିକେନଟା ପଛରେ ହେବ। ଆଉ ଚିକେନ୍ ପାଇଁ ମୁଁ ପିଆଜ କାଟିକି ରଖିଛି, ମସଲା ଫସଲା ବି ବାଟି ଦେଇଛି ରେଡ଼ି। ଚୁଙ୍ଗୁଡ଼ି ତ ଖାଲି ଭଜା କରିବି। ଆଉ ଏଠି ଯାଉଛି ଭାତଟା ବସେଇବି। ଆଉ ଗୋଟେ ଜିନିଷ ମୁଁ ବସେଇଛି କ'ଣ ନା ଭେଣ୍ଡି ଗୋଟା ଭଜା। ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ଏବେ ହେଉଛି, ସିଝୁଛି, ତାକୁ ଖାଲି ଭଜା ହେବ, ଆଉ ଟିକେ ହେଇଯାଉ, ତାପରେ ମୁଁ ଚୁଙ୍ଗୁଡ଼ିଟା ଭାଜିବି। ଯାଉଛି ଏବେ ଭାତ ବସେଇଦେବା। ଭାତ ଏବେ ବସିଗଲା, ତାପରେ ଏଇଟା ହେଉଛି। ଏଇଟା ତ ଏବେ ହେଇଗଲାଣି, ତା ଦେହରେ ଆମେ ଟିକେ ତେଲ ପକାଇଦେବା। ମୁଁ ଆଉ ଅଲଗାକୁ କାଢ଼ିକି କରୁନି, ମୁଁ ଏଥିରେ ଡାଇରେକ୍ଟ ତେଲ ପକାଇ ଦେଉଛି। ଟିକେ ଭାଜିଦେବା, ସିଝିଗଲାଣି ତ ଭେଣ୍ଡି। ଭେଣ୍ଡି ଗୋଟା ଭଜାରେ ମୁଁ ଏବେ ତେଲ ପକାଇଦେଲି, ସେ ଏବେ ଭଜା ହେଉଛି, ଆଉ ଟିକେ ଟିକେ ଭାଜି ହେଇଯିବ। ଭାଜିଗଲେ ତାପରେ ତାକୁ କାଢ଼ିବା। ପଖାଳ ଭାତରେ ଏଇଟା ସବୁଠୁ ଟେଷ୍ଟି। ମୋ ସ୍ୱାମୀକି ଏଇଟା ବହୁତ ପସନ୍ଦ, ସେ ତ ନାହାନ୍ତି, ଆଉ ତାଙ୍କ ଭାଗ ବୁଡ଼ିଲା, ଆଉ ମୋର କ'ଣ ଅଛି। ମୁଁ ଆଜି ଖାଇବି ପଖାଳ ଭାତ, ତ ବାସି ପଖାଳ ଖାଇପାରିଲିନି, ସେଇ ସଜ ପଖାଳ ଖାଇବି। ଦହି ତ ପକାଇ ପାରିବିନି, ଯେହେତୁ ମାଛ ଫାଛ ଆଇଁଷ ଫାଇଁଷ ଖାଉଛି, ମୁଁ ଦହି ପକାଇବିନି। ଆଉ ତାପରେ ଦହି ଯାହା ବି ପକାଇଥାନ୍ତି, ଯେଉଁ ପାଗ ଦେଇଛି ଦହି ତ ବିଲକୁଲ ନୁହଁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲିଛି, କେତେ ସମୟ ରୋଷେଇ ଲାଗୁଛି, କ'ଣ ହେଉଛି ଦେଖାଯାଉ। ଆପଣମାନେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏବେ ଆମର ଚୁଙ୍ଗୁଡ଼ି ଭଜା ମୋର ଚାଲିଛି, ଆଉ ଏପଟେ ଭାତ ତ ମୋର ହେଇଗଲାଣି। ମୁଁ ତାକୁ ପାଣି ପୁରେଇକି ରଖିଦେଲି, ଟିକେ ଖାଇଲା ବେଳକୁ ଟିକେ ନରମି ଯାଇଥିବ। ଆଉ ଏପଟେ ଚିକେନ୍ ପାଇଁ ଆଳୁଟା ମୁଁ 2ଟା ଖଣ୍ଡେ ପକେଇଲି। ଟିକେ କଷା କଲେ ବି ମୋତେ ଟିକେ ଆଳୁଟା ଭଲ ଲାଗେ, ତ ମୁଁ 2ଟା ଆଳୁ ମାତ୍ର କାଟିକି ପକେଇଛି। ତ ଏପଟେ ଚିକେନ୍ ଧୁଆ ହେଇକି ଥୁଆ ହେଇଛି।
ଛୋଟ ଚୁଙ୍ଗୁଡ଼ିଟା ବି ଏଇଟା ମାନେ ଛେଚିକି ଖାଇଲେ ଭଲ ଲାଗିବ ଟିକେ। ଚୁଙ୍ଗୁଡ଼ି ଛେଚାରେ ଏଇ ଚୁଙ୍ଗୁଡ଼ିଟା ଭଲ ଲାଗିବ ଖାଇବା ପାଇଁ।
A few moments later.
ମସଲା ଏବେ କଷା ଚାଲିଛି ଚିକେନ୍ ପାଇଁ। ଚିକେନ୍ ଝୋଳ ଆଜି ହେବନି, ଚିକେନ୍ ମସଲା ଯେଉଁଟା ଚିକେନ୍ କଷା ହେବ। ଚୁଙ୍ଗୁଡ଼ି ଭଜା ହେଇକି ଏଠି ଥୁଆ ହେଇଛି, ଚୁଙ୍ଗୁଡ଼ି ଭଜା ସରିଗଲାଣି, ସେଟା ଖାଲି ପାଗ ହେବ। ଚିକେନ୍ କଷା ପୁରାପୁରି ଆମର ହେଇଗଲାଣି, ଆଉ ଟିକେ ଫୁଟିଗଲେ ବାସ୍ ହେଇଯିବ। ଟିକେ ନାକୁ ମୁଁ ଏମିତି ମସଲା ମସଲା ରଖିଛି। ଆଉ ଏପଟେ ଟମାଟୋ ବି ଟିକେ ସେକିଦେଲି। ଏବେ ଯିବା ଚୁଙ୍ଗୁଡ଼ି ପାଇଁ ପାଗ ପାଇଁ ସବୁ ପ୍ରିପେୟାର କରିବା, ମସଲା ଛେଚିବା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି।
Five.
ଏବେ ମୁଁ ତ ପୁରାପୁରି ରେଡ଼ି କରିସାରିଛି, ଯାଉଛି ଏବେ ଖାଇବି। ମୁଁ ଆଜି ଯେଉଁଟା ମୋର ପଖାଳ ରେସିପିରେ କ'ଣ କ'ଣ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇ ତ ସାରିବିଣି, ତ ଏବେ ଦେଖେଇ ଦେଉଛି କ'ଣ କ'ଣ ମୁଁ କରିଛି। ଏଇଟା ହେଉଛି ପଖାଳ ଭାତ, ଜାଣିଛନ୍ତି, ଏଇଟା ଖାଲି ତ ସଜ ପଖାଳ, ଯେଉଁଟାକି ସାଥି ସାଥି ରନ୍ଧା ହେଇକି ପାଣି ପଶିଲା, ମୁଁ ଖାଲି ଟିକେ ଛୁଙ୍କ ମାରି ଦେଇଛି। ଏଇଟା ହେଉଛି ଚିକେନ୍ କଷା, ତାପରେ ଏଇଟା ହେଲା ଚୁଙ୍ଗୁଡ଼ି ଛେଚା, ଭେଣ୍ଡି ଗୋଟା ଭଜା, ତାପରେ ଏଇଟା ଆମର ଚୁଙ୍ଗୁଡ଼ିଟା ପାଣି ହେବ ଛେଚା ହେଇକି ଟିକେ। ଆଉ ଏଇଟା ହେଉଛି ଟମାଟୋ ସେକା, ଟମାଟୋ ସେକା ପାଣି ହେବ, ଟମାଟୋ ଚଟଣି। ଏଇଟା ହେଉଛି ଆମ୍ବ ଖଟା। ସେକୁ ମୁଁ ଆଜି ପୁରା ଶାନ୍ତିରେ ଖାଇବି, ବଟ୍ ଟିକେ ବାସି ପଖାଳ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଛାଡ଼, ଯାହା ଅଛି ସୁଖେ ଦୁଃଖେ ଆମେ ଖାଇଦେବା। ଆଉ ସବୁ ସରିଗଲା ପରେ ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ ରହି ହେଉନି, ବହୁତ ଜୋରେ ଭୋକ ଲାଗିଲାଣି, ଥଣ୍ଡା ବି ହେଇଯିବ ଯଦି ଭଲ ଲାଗିବନି। ଆଉ ମୋର ମୁଁ ଯାଉଛି ଖାଇଦେଉଛି, ଆପଣମାନେ ବି ଘରେ କରିକି ଖାଇକି ଏନ୍ଜୟ କରନ୍ତୁ। ସମସ୍ତେ ସବୁଦିନ ପଖାଳ ଖାଉଥିବେ, ଆମେ ଓଡ଼ିଆମାନେ ସମସ୍ତଙ୍କ ଘରେ ଘରେ ପଖାଳ। ଇଣ୍ଟରେଷ୍ଟିଂ ସବୁ ଭଲ ଲାଗୁଛି ଖାଇବା। ମୁଁ ତ ବନେଇଛି, ମୁଁ ଭଲ ଲାଗିଲେ କାହାକୁ କହିବି, ନ ଭଲ ଲାଗିଲେ କାହାକୁ କହିବି। ନାଇଁ, ସତରେ ସିରିୟସଲି ଭଲ ଲାଗୁଛି ସବୁ। ଏଇ ଯେଉଁ ଚୁଙ୍ଗୁଡ଼ି ପାଣିଟା, ଏଇଟା ମୁଁ ଜାଣିନଥିଲି। ଏଇଟା ମୋତେ ସୋନୁ ମାମା କହିଥିଲେ, ଏମିତି କରିକି ଖାଇବ ଥରେ ଭଲ ଲାଗିବ। ତ ମୁଁ ଭାବିଲି ଟ୍ରାଏ କରିବା, ଭଲ ଲାଗୁଛି, କିନ୍ତୁ ବେଶୀ ଭଲ ଲାଗୁଛି ଚୁଙ୍ଗୁଡ଼ି ଛେଚାଟା। ହଉ ଚାଲ, ମୁଁ ଖାଇଦିଏ ଏବେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ଫଖାଳ ସବୁ ଖାଇସାରିଲା ପରେ ମୋ ହାଲତ ପୁରା ଖରାପ। ଖାଇ ଖାଇ ମୁଁ ପୁରା ହାଲିଆ ହେଇଯାଇଛି, ବହୁତ ଖାଇଦେଲି, ଖାଇ ବି ପାରିଲିନି, ଆଉ ଅଳ୍ପ ଏତିକି ଖଣ୍ଡେ ଖାଇପାରିଲିନି। ତାପରେ ଯାଉଛି ଶୋଇପଡ଼ିବି। ପଖାଳ ଭଲ ଲାଗିଲା, ବଟ୍ ମୁଁ ସେ ପଖାଳରେ ଶାନ୍ତି ନୁହଁ, କାହିଁକି ନା ମୁଁ ବାସି ପଖାଳ ଟିକେ ଖାଇବାକୁ ଭଲ ପାଏ। ଇଏ ଭାତ ତ ଯେଉଁ ଭାତ ମୁଁ ଆଗରୁ ହିଁ ଖାଉଥିଲି, ସେ ମାନେ ରାନ୍ଧିକି ପଖାଳିକି ଖାଇବ, ସେଇ ଭାତ ହିଁ ମୁଁ ଖାଇଲି ପଖାଳ କରିକି।
ତ ଛାଡ଼, କାହାକୁ କେମିତି କ'ଣ ପସନ୍ଦ। ସମସ୍ତେ ଜଣ ଜଣଙ୍କୁ କିନ୍ତୁ ସଜ ପଖାଳ ଭଲ ଲାଗେ, ମୋତେ କିନ୍ତୁ ବିଲକୁଲ ଭଲ ଲାଗେନି। ମୋତେ ଟିକେ ବାସି ପଖାଳ ଭଲ ଲାଗେ। ଅବଶ୍ୟ ସେଇଟା ରାତିରେ ରହିଥିଲେ ସକାଳେ ଖାଇଥିଲେ ଅବଶ୍ୟ ଭଲ ଲାଗିଥାନ୍ତା। ତାପରେ ଯେଉଁ ଭଳିଆ ପାଗ ଦେଇଛି, ସେ ରାତିରେ ରଖିଥିଲେ ବି ସେ ଭାତ ପାଚି ନଥାନ୍ତା। ଆଉ ଛାଡ଼, ଯାହା ବି ହଉ, ପଖାଳ ଦିବସ ତ ପଖାଳ ଖାଇକି ସେଲିବ୍ରେସନ୍ କରିଦେଲି। ଆଉ ଆଗକୁ ତ ଅଛି, ଦେଖାଯାଉ, ଖରାଦିନ ଆଗକୁ ଆସୁଛି, ସେତେବେଳେ ପଖାଳ ଖାଇବାକୁ ମୁଠେ ମିଳୁଛି କି ନା ନାହିଁ, ମୋ ପରିସ୍ଥିତି ଯେଉଁ ଭଳିଆ। ଛାଡ଼ନ୍ତୁ, ଯାହା ବି ହେଲା ଖାଇ ପିଇ ତ ଦେଲି। ଏବେ ଯାଉଛି ଟିକେ ରେଷ୍ଟ ନେଇଯାଏ, ଟିକେ ଶୋଇପଡ଼େ। ଶୋଇକି ଉଠିଲା ପରେ କଥା ହେବା ଆଉ, ଠିକ୍ ଅଛି।
A few moments later.
ପଖାଳ ତ ଖାଇବା ପିଇବା ସବୁ ସରିଗଲା ଆଉ ସନ୍ଧ୍ୟା ବି ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇ ସାରିଲାଣି, ବସିଛି, ଖାଇ ପିଇକି ପୁରା ହାଲତ ଖରାପ। ତ ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକିରେ ରହିଲି, ଟାଟା, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।